ଆଜ୍ଞା,
ଦୂତ।
କାହିଁକି ମୁଁ ଏ କଥାଟା କହୁଛି? ଆପଣ ବାନ୍ଧ ବୋଲି କହିଲେ ମୁଁ ବାନ୍ଧିଛି ସତ, ଯଦି ସେ ମରି ହଜିଯିବ ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଆରେ
ପାପ କଣ ଜାଣିନ?
ଆରେ ନା ନା, ନାହିଁ, ନା ନା, କଣ ବୋଲି?
ଧର୍ମ କଣ ଜାଣିନ? ପାପର ସଂଖ୍ୟା କଣ ଜାଣିନ? ଶାସ୍ତ୍ର ଲେଖା ହେଇଛି, ଆହାର ନିଦ୍ରା ଭୟ ମୈଥୁନ୍ୟ ସମାନ ଏତତ ପଶୁଭି ନରାଣ ଧର୍ମ ହିଁ ତେଷାମଧିକ ବିଶେଷ ଧର୍ମ ହିଁ ବିନା ପଶୁ ବି ସମାନ।
ଆଚ୍ଛା ଆଚ୍ଛା
ମଣିଷ ପଶୁ ଭିତରେ ତଫାତ କଣ?
ଆଚ୍ଛା, କଣ
ତାକୁ ପଶୁ କୁହାଗଲା, ଆମକୁ ମଣିଷ ବୋଲି କାହିଁକି କୁହାଯାଏ?
କାହିଁକି କୁହାଗଲା?
ଆହାର ନିଦ୍ରା ଭୟ ମୈଥୁନ୍ୟ।
ଆଚ୍ଛା, ନିଶ୍ଚୟ,
ଆହାର ଆମେ ଖାଉଛେ, ପଶୁ ଖାଉଛି। ଆମେ ନିଦରେ ଶୋଉଛେ, ପଶୁ ନିଦରେ ଶୋଉଛି।
ଅବଶ୍ୟ,
ଆମ ପାଖରେ ଭୟ ଅଛି, ପଶୁ ପାଖରେ ଭୟ ଅଛି।
ହଁ ହଁ,
ଆମ ପାଖରେ ମୈଥୁନ୍ୟ କାମ ଶକ୍ତି ଅଛି, ତା ପାଖରେ ଅଛି।
ଆଚ୍ଛା,
ଆମେ ପୁଅ ଝିଅ ଜନ୍ମ କରିପାରୁଛୁ, ସିଏ ମଧ୍ୟ ବାଛୁରୀ ଦାମୁଡ଼ି ଜନ୍ମ କରିପାରୁଛି।
ନିଶ୍ଚୟ,
ତାକୁ ପଶୁ, ଆମକୁ ମଣିଷ କାହିଁକି କୁହାଗଲା?
କାହିଁକି?
ନା ଧର୍ମ ହିଁ ତେଷାମଧିକ ବିଶେଷ ଧର୍ମ ହିଁ ବିନା ପଶୁ ବି ସମାନ।
ଆଚ୍ଛା,
ଏ ମଣିଷ ଜନ୍ମ ପାଇକିରି ଧର୍ମ କଣ, ପାପ କଣ, ଭଲ କଣ, ମନ୍ଦ କଣ, ଏ ଦିଟା କଥା ଯିଏ ଜାଣିପାରେ ନାହିଁ ସିଏ ହଉଛି ପଶୁ ସହିତ ସମାନ।
ହଁ, ଆଚ୍ଛା ଆଚ୍ଛା, ତାହେଲେ ଆରେ ତାମାନେ ମୁଁ କଣ ପଶୁ?
ତମେ ପଶୁଠୁ ହୀନିମାନ।
କାହିଁକି?
ଖାଲି ହାତ ଗୋଡ଼ ଚାରିଟା ହେଇଗଲେ ମଣିଷ ହେଇଯିବ ନାହିଁ ଆଜ୍ଞା।
ତାହେଲେ?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି ଆଜ୍ଞା।
ଆଚ୍ଛା, କଣ ବୋଲି ପ୍ରମାଣ ଦେଲେ?
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନା ଶୁଣା, ଶୁଣା ଥରେ ମୋର ଜଣନା, ବଧିର ହେଲ କି ନା ଶୁଣା, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନା ଶୁଣା।
ଆଜ୍ଞା, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ।
ଦୂତ, ଆଚ୍ଛା ଆଚ୍ଛା ଆଚ୍ଛା,
ପୂର୍ବ ଜନ୍ମରେ କୋ ଜନ୍ମ ପାଇଥିଲେ ଆମେ ଜାଣିନେ, ମରିବା ପରେ ମଧ୍ୟ କଣ ଜନ୍ମ ପାଇବା ଆମେ ସେ କଥା କିଏ କହିପାରିବା ନାହିଁ।
ନାହିଁ, ନା ନା,
କିନ୍ତୁ ଶାସ୍ତ୍ର ଲେଖା ହେଇଛି ଅନେକ ଜନ୍ମ ପୁଣ୍ୟ ଫଳେ, ମରିଲେ ତ ଜନ୍ମ ପୁଣି ଜନ୍ମିଲେ ମରଣ ଅନିବାର୍ଯ୍ୟ ଏହି ଧାରା ଶୋକ କି କାରଣ।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ମା ଏବେ ମଲେ ଆମେ ଭାବୁଛୁ ସେ କୁଆଡ଼େ ଗଲେ।
ଆଚ୍ଛା,
ଆଜି ଆଜ୍ଞା ତାଙ୍କେ ସିଏ ଯୋଉଠି ଜନ୍ମ ହେଇଥିବେ 10 ଦିନ କି 12 ଦିନ ତାଙ୍କର ମଧ୍ୟ ଆଉଥରେ ଆୟୁଷ ହେଇଯିବଣି ଆଜ୍ଞା। ସିଏ ଆଉଥରେ ଯୋଉଠି ଜନ୍ମ ହେଇଥିବେ ଯାଇକିରି ଅନ୍ୟ ଜାଗାରେ ଏ ଜୀବ ଯିବାର ନିକଟ ନେଇ ସଞ୍ଚୟୀ ଅନ୍ୟ ଘଟ।
ଅନ୍ୟ ଘଟେ
ମରିଲେ ତ ଆଜି ମା ମରିଛନ୍ତି, ଆମେ ମଧ୍ୟ କାଲିକି ଦିନେ ମରିବା।
ମରିବା
ସଂସାରରେ ଏ କଥାଟା ଚିରାଚରିତ ଢଙ୍ଗରେ ଆଜ୍ଞା ଲାଗିଛି। କିନ୍ତୁ ଆମେ ଭାବୁଛେ କ'ଣ ଯିଏ ମରିଗଲା ସିଏ ପଳେଇଲା, ମୁଁ ବଞ୍ଚିଗଲି।
ଆଚ୍ଛା,
ନାହିଁ ଆଜ୍ଞା, ଆମେ ମଧ୍ୟ ଆଜି ଅଛେ, କେତେବେଳେ କୋଉ ମୁହୂର୍ତ୍ତରେ ଆମ ପାଖରେ ମରଣ ପହଞ୍ଚିବ ସେ କଥା ଆଜ୍ଞା କି ଆମେ କହିପାରିବା।
ନାହିଁ,
ନାହିଁ,
କାଲିର ଘଟଣା ଆମ ଗାଁ ପାଖରେ ଆମ୍ବଠାରେ ସ୍ୱାମୀ ସ୍ତ୍ରୀ 2 ଜଣ ବିଲରେ କାମ କରୁଛନ୍ତି ଆଜ୍ଞା। ବିଲରେ କାମ କରୁଛନ୍ତି କାଲି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ଦେଖନ୍ତୁ ଏମିତି ସେ ଘଡ଼ଘଡ଼ି ମାରୁଛି ଯେ ଚାରିଥର ଘଡ଼ଘଡ଼ି ମାରିଲାଣି, କିନ୍ତୁ 2 ଜଣ ଏକାଠି ଅଛନ୍ତି ବୋଲିକିରି ନାହିଁ। ସ୍ୱାମୀଟା ପଠେଇଲା ଯା କୋଡ଼ିଟା ଖଣ୍ଡେ ଦୂରରେ ଅଛି ଆଣିବୁ, ଯେମିତି ସେ ପଳେଇଛି ଖଣ୍ଡେ ଦୂରକୁ ସେଠି ତାକୁ ଚଡ଼ଚଡ଼ି ମାରିଲା। ଦେଖନ୍ତୁ କାହିଁକି ନା 2 ଜଣ ଏକାଠି ଥିଲେ ବୋଲିକିରି ମାରି ପାରୁନଥିଲା, କାହିଁକି ନା ଏ ଲୋକଟାର ଆୟୁଷ ଅଛି, କିନ୍ତୁ ତାର ସେଇଠି ଆୟୁଷ ଆଜ୍ଞା ଶେଷ। ସେ ଜାଣିଥିଲା କି କ'ଣ ବିଲରେ କାମ କରୁଛନ୍ତି ଆଜ୍ଞା। କାଲିର ଇଏ ହେଉଛି କାଲିର ଘଟଣା ଆଜ୍ଞା। ଏଣୁ କେତେବେଳେ କୋଉ ମୁହୂର୍ତ୍ତରେ ଆମେ ଆଜି ଅଛେ ଆଜ୍ଞା, ଜୀବନ ଉପରେ କେବେ ଭରସା ନାହିଁ ଆଜ୍ଞା।
ନାହିଁ,
ଏ ଜୀବନକୁ କେବେ ଭରସା ନାହିଁ ଆଜ୍ଞା। ଆମ ପାଖରେ ସବୁ ଅଛି, ଧନ ଅଛି, ଟଙ୍କା ଅଛି, ସୁନା ଅଛି, ଆମେ ଧନକୁ ରଖିବା, କିନ୍ତୁ ଧନ ଥିଲେ ଆମେ ଆଜ୍ଞା ସୁନାର ଘଣ୍ଟା କିଣିଦେବା, ସମୟ କିଣିପାରିବାନି।
ହଁ ହଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା, ନିଶ୍ଚୟ, ନାହିଁ, ଆଚ୍ଛା,
ସୁନାର ଘଣ୍ଟା କିଣିଦେବା, କିନ୍ତୁ ସମୟକୁ ଆମେ କିଣିପାରିବା ନାହିଁ।
ନାହିଁ,
ନାହିଁ,
ଆମ ପାଖରେ ଟଙ୍କା ଅଛି, ସେଜ କିଣିଦେବା, ଡନଲାପ ଗଦି କିଣିଦେବା, କିନ୍ତୁ ନିଦ କିଣିପାରିବା
ହଁ, ଆଚ୍ଛା ଆଚ୍ଛା,
ନାହିଁ,
ନାହିଁ। ଆମ ପାଖରେ ପଇସା ଅଛି, ବହି କିଣିଦେବା, ଜ୍ଞାନ କିଣିପାରିବାନି ଆଜ୍ଞା।
ଆଚ୍ଛା, ନା ନା, ଆଚ୍ଛା,
ଆମ ପାଖରେ ପଇସା ଅଛି, ସଂସାରରେ ଜମି ବାଡ଼ି ଘର ଦ୍ୱାର ସବୁ କିଣିଦେବା, ଆୟୁଷ କିଣିପାରିବା।
ସତେ, ନାହିଁ,
ନାହିଁ,
କୋଉ ଦୋକାନରେ ବିକା ହଉଛି କି ଆୟୁଷ?
ନା ନା, ନାହିଁ,
ଜୀବନ କୋଉଠି ବିକା ହଉଛି କି ଆଜ୍ଞା? ଯଦି ବିକା ହଉଥାନ୍ତା ଯୋଉ ଆଦାନୀ, ଟାଟା, ବିର୍ଲା ଏ ଯୋଉ ଅଛନ୍ତି ବଡ଼ ବଡ଼ ଯୋଉ କୋଟିପତି ଯାକ, ଏ ଶଳାଟା କେବେ ଆଉ ମରନ୍ତେନି।
ହଁ ହଁ,
ଯେତେ ପଇସା ହେଲେ ମଧ୍ୟ କିଣି ଆଣିକିରି ଅମର ହେଇକିରି ସବୁଦିନ ପାଇଁ ଆଜ୍ଞା ରହିଥାନ୍ତେ ନା ନାହିଁ ଆଜ୍ଞା?
ସବୁବେଳେ ବଞ୍ଚି ରହନ୍ତି, ହଁ,
ଧନ ଯଦି ଦୋକାନ ବାଡ଼ିରେ କୋଉଠି ଆୟୁଷ ବିକା ହଉଛି କି ଆଜ୍ଞା?
ନା ନା
ଏଣୁକରି ଜୀବନକୁ ଆଜ୍ଞା କେବେ ଭରସା ନାହିଁ।
ନା, କାହିଁକି?
କାହିଁକି ମୁଁ ଆପଣଙ୍କୁ କହୁଛି ଆଜ୍ଞା, ମଣିଷ ଜୀବନ ଭିତରେ ଯେତିକି ଆଜ୍ଞା ଅନେକ ଜନ୍ମ ପୁଣ୍ୟ ଫଳେ, ଯଦି କିଛି ଭଲ କର୍ମ କରିଥିଲେ ରୁଦ୍ଧାଚ କର୍ମ ଲଭତି ମନୁଷ୍ୟ, ଭଲ କର୍ମ କଲେ ଦେବତା କି ମଣିଷ ହେଇକରି ଜନ୍ମ ହବ ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଯଦି ପାପ କର୍ମ କରିବା ଆଉ ଥରେ କୁକୁର କି ଘୁଷୁରି କି ନାଙ୍ଗୁଡ଼ିଆ ପୋକ ହେଇକିରି ଆମେ ଆଗ ଆଉ ଥରେ ଜନ୍ମ ହେବାକୁ ପଡ଼ିବ।
ତାହେଲେ ପଡ଼ିବ।
ଏବେ ଯୋଉ ମଣିଷ ଶରୀରଟା ମିଳିଛି ଆତ୍ମାକୁ ଆଜ୍ଞା, ପାପ ଭୋଗ କରୁଛି କିଏ?
ଆଚ୍ଛା। କି
ପାପ ଶରୀର ଭୋଗ କରୁଛି ନା ଆତ୍ମା ଭୋଗ କରୁଛି?
ଶରୀର।
ଶରୀର ନାହିଁ, ଭୁଲ।
ହଁ।
ଆମେ ସମସ୍ତେ ଭାବିବାଟା ଭୁଲ।
ଆଚ୍ଛା।
ଶରୀର କେବେ ପାପ ଭୋଗ କରୁନି ଆଜ୍ଞା।
ନା ନା।
ଶରୀର ହଉଛି ଗୋଟେ ନିର୍ଜୀବ ଶରୀରଟା।
ଆଚ୍ଛା ଆଚ୍ଛା।
ଶରୀର ଏବେ ଯୋଉ ଅଛି, ଆତ୍ମା ଗଲା ପରେ ଏ ନିର୍ଜୀବ ଶରୀରଟା ନିଆଁରେ ପୋଡ଼ା ହେଇଯାଉଛି। ଶରୀର କେବେ ପାପ ଭୋଗ କରୁ ନାହିଁ, ଏ ଆତ୍ମା ଏକା ଭୋଗ କରୁଛି ପାପ।
ନାହିଁ।
ଆଚ୍ଛା।
ଆଉ ଥରେ ଯୋଉଠିକି ଯିବ ସେ ଆତ୍ମା ପୁଣି ଯାଇକିରି ଆଉ ଥରେ ନର୍କରେ ଜନ୍ମ ହେବାକୁ ପଡ଼ିବ। ଘୁଷୁରୀ ପେଟରେ, କୁକୁର ପେଟରେ, ନାଙ୍ଗୁଡ଼ିଆ ପୋକ, ଦଶି ପୋକ ହେଇକିରି ଆତ୍ମା ଜନ୍ମ ହବ। ସେତେବେଳେ ଆଜ୍ଞା ନର୍କ ଭୋଗ।
କରିବ।
ନର୍କ ବୋଲେ ଆଜ୍ଞା କୋଉଠି କିଛି ନାହିଁ ହେବ। 84 ନର୍କ ଏଇଠି ଆଜ୍ଞା ଅଛି।
ଆଚ୍ଛା।
ଚର୍ମ ବେଢ଼ିଛି ସିନା 84 କି ଚିତ୍ତତୁ ଦିଅ ନୀଳଗିରି ବାସିକି।
ବାସିକି।
ଗୋଟେ ମଣିଷର ଉଚ୍ଚଟା କେତେ?
ତିନି ହାତ ଚାକିରି।
3 ହାତ ଚାଖଣ୍ଡେ।
ହଁ।
କେତେ ଚାଖଣ୍ଡ? 7 ଚାଖଣ୍ଡ।
7
ଚାଖଣ୍ଡଟା ହଉଛି 12 ଆଙ୍ଗୁଳ।
12 ଆଙ୍ଗୁଳ।
7 ଚାଖଣ୍ଡ 12 ସତା
84।
84।
84 ଆଙ୍ଗୁଳ। ଚର୍ମ ବେଢ଼ିଛି 84 କି। ଏ 84 ଆଙ୍ଗୁଳକୁ ଚର୍ମ ବେତୁଳା ବେଢ଼ିକିରି ଆଜ୍ଞା ରହିଛି। ଆ ଭିତରେ ଅଛି ନର୍କ। କଣ ଅଛି ଆଜ୍ଞା? ପୂଜ ରକ୍ତ ମାଂସର ଶରୀର ଆଜ୍ଞା, ଏଠି କିଛି ନାହିଁ।
ହଁ ହଁ।
ଜୀବନଟା ପଡ଼ିଲା ପରେ ଘଣ୍ଟାଟି ଭିତରେ ପଚକା ଗନ୍ଧି, ତାପରେ ନେଇକିରି ଫିଙ୍ଗି ଦିଅ କହିବେ।
ହଁ।
କଣ ଅଛି କହୁନାହାନ୍ତି?
କିଛି ନାହିଁ।
ମଣିଷଟା ମଲେ ବଢ଼ନା ନାହିଁ, ଛେଳିଟା ମଲେ ବଢ଼ନା ନାହିଁ, କୁକୁଡ଼ାଟା ମଲେ ବଢ଼ନା ନାହିଁ, ନା ନାହିଁ?
ନିଶ୍ଚୟ। ମଢ଼। ମଢ଼। ହଁ।
କିନ୍ତୁ ମଣିଷଟା ମଲେ ମଢ଼ ଛୁଆଁ ବୋଲି କହିବେ, ଛୁଇଁଲେ ଯା ଗାଧେଇବୁ ଯା ବୋଲି କହିବେ।
ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ଛେଳିଟା ମଲେ ମଢ଼ ନା ନାହିଁ, କିନ୍ତୁ କେଜି 800।
ମଢ଼।
800।
ଚିନ୍ତା କରନ୍ତୁ, ଛେଳିଟା ମଲେ ମଢ଼ ହେଲେ ମଧ୍ୟ ତା ମାଉଁସ 800 ଟଙ୍କା ନେଇକିରି କିଣିକିରି ଆମେ ମଢ଼ ଖାଉଛେ। କୁକୁଡ଼ାଟା ମଢ଼ ହେଲେ ମଧ୍ୟ 300 400 ଦେଇକିରି ଆଜ୍ଞା କିଣିକିରି ଖାଉଛେ।
କିଣୁଛେ।
କିନ୍ତୁ ମଣିଷଟା ମଲା ପରେ ଆଜ୍ଞା ଛୁଇଁ ଦେଲେ କହୁଛେ ମଢ଼ା ଛୁଆଁ।
ବଳକା ରହିଗଲେ,
ଚିନ୍ତା କରନ୍ତୁ, ଏ ଶରୀର ଆଜ୍ଞା, ଆପଣ କହୁଛେ ଶରୀରର କିଛି ମୂଲ୍ୟ ନାହିଁ।
ବଳକା ରହିଲେ ନା।
କୁକୁଡ଼ା ଛେଳି କୁକୁଡ଼ାଠୁ ମଧ୍ୟ ଇଏ ଆହୁରି
ହୀନମାନ।
ନା କଣ ଆଜ୍ଞା? ଗୋଟେ ଗାଈ ଥିଲେ ତାର ଆଜ୍ଞା ପବିତ୍ର।
ଆଚ୍ଛା ଆଚ୍ଛା।
ଗାଈର ମୁଖ ହଉଛି ଅପବିତ୍ର, ଗାଈର ପଛ ଭାଗଟା ହଉଛି ପବିତ୍ର।
ହଁ। ପବିତ୍ର।
ଗାଈର କ୍ଷୀର ପବିତ୍ର, ଗାଈର ଗୋବର ପବିତ୍ର, ଗାଈର ଦହି ପବିତ୍ର, ଗାଈର ଘିଅ ପବିତ୍ର, ଗାଈର ମୂତ ପବିତ୍ର, ନା ନାହିଁ?
ଆଚ୍ଛା। ହଁ ହଁ। ହଁ। ଆଚ୍ଛା। ସବୁ
କିନ୍ତୁ ସେ ମଲା ପରେ ମଧ୍ୟ ତା ଚମଡ଼ାଟାରେ ବାଦ୍ୟ ତିଆରି ହେଇକିରି ଆଜ୍ଞା ମନ୍ଦିରରେ ଆଜି ବାଜୁଛି, ନା ନାହିଁ?
ଲାଗୁଛି।
ହଁ।
କିନ୍ତୁ ମଣିଷ ମଲା ପରେ ଗୋଟେ ପଶୁଠୁ ହୀନମାନ ଆଜ୍ଞା ଶରୀର। ଗୋଟେ ପଶୁର ଶରୀରରେ ମୂଲ୍ୟ ଅଛି, କିନ୍ତୁ ଏ ମଣିଷ ଶରୀରରେ କିଛି ମୂଲ୍ୟ ଆଜ୍ଞା ନାହିଁ।
ନାହିଁ।
ମଲା ପରେ ଆକୁ ଛୁଇଁଲେ ପାପ ଦୋଷ ବୋଲି କହୁଛନ୍ତି ଆଜ୍ଞା, ଛୁଆଁ ବୋଲି କହିବେ ଆଜ୍ଞା।
ଆଚ୍ଛା। ହଁ ହଁ।
ଏଣୁ କରି ଆଜ୍ଞା ଭୋଗ କରୁଛି କେବଳ ପାପ ହଉଛି ଆତ୍ମା।
ଆତ୍ମା।
ମଣିଷ ଜନ୍ମ ହଉଛି ଦୁର୍ଲଭ ଜନ୍ମ।
ଆଚ୍ଛା ଆଚ୍ଛା।
ତେଣୁକରି ଦୁର୍ଲଭ ଜନ୍ମ ହଉଛି କାହିଁକି ଦେଇଛନ୍ତି ନା ଏ ନର୍କରୁ ଉଦ୍ଧାର କରିବେ।
କାହିଁକି?
ମଣିଷ ଜନ୍ମରେ ଯଦି ଉଦ୍ଧାର ନ ହେଇପାରିବ, ଉଦ୍ଧାର ହେଇପାରିବ ନାହିଁ।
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 ତେଣୁକରି ଭଗବାନ ଦିଟା ପାଦ ଦେଇଛନ୍ତି, ଦିଟା ହାତ ଦେଇଛନ୍ତି, ଗୋଟେ ଜିଭ ଦେଇଛନ୍ତି, ଗୋଟେ ହୃଦୟ ଦେଇଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ହଁ। ଆଚ୍ଛା।
ଆଚ୍ଛା, ପାଦ ଦିଟା କାହିଁକି ଦେଇଛନ୍ତି ଭାବୁଛ?
ଭଲ ଭଲ ସୁଟ୍ ବୁଟ୍ ପିନ୍ଧିବା ପାଇଁ।
ସୁଟୁ ବୁଟୁ ପିନ୍ଧିବ।
ଆଉ କ'ଣ ଖାଲି ପାଦରେ ଚାଲିବା?
ଆଚ୍ଛା, ହାତ ଦିଟା କାହିଁକି ଦେଇଛନ୍ତି ଭାବୁଛ?
ଭଲ ଭଲ ସୁନା ଖଣ୍ଡି, ହାତକୁ ମୁଦି, ଆଉ
ଓହୋ, ବିଧା ଚାପଡ଼ା ମାରିବ, ଖଣ୍ଡା ଧରି ଘୁଷିବ। ଆଚ୍ଛା, ଜିଭଟା କାହିଁକି ଦେଇଛନ୍ତି ଭାବୁଛ?
ଚଉମୁନି ଶିବର ଭଳିଆ ଖାଇବ।
ମାଛ ମାଂସ ସୁପ୍ ପକୋଡ଼ା ଖାଇବ, ସ୍ୱାଦ ଚାଖିବ।
ହଁ।
ଆଚ୍ଛା ଆଚ୍ଛା, ହୃଦୟଟା କାହିଁକି ଦେଇଛନ୍ତି ଭାବୁଛ?
ହୃଦୟଟା ଭଲ ଟିକେ ପାଇବା ପାଇଁ।
ହଁ, ସୁନା ଅଳଙ୍କାର ଲଗେଇବ।
ହୁଁ।
ଠିକ ତମେ ଆର ଜନ୍ମରେ ଆଉଥରେ କୁକୁର କି ଘୁଷୁରି ଆଗା ନାହିଁ, ଆଉ ମଣିଷ ଜନ୍ମ ମିଳିବନି ହେ ବାବୁ।
କାହିଁକି?
ଏ ଜନ୍ମଟା କେମିତି ଯିବ?
ତାହେଲେ
ପାଦ ଦେଇଛନ୍ତି ଚପଲ ପିନ୍ଧିବ, ନାତ ଗୋଇଠା ମାରିବ, ହାତ ଦେଇଛନ୍ତି ଖଣ୍ଡା ଧରି ବୁଝିବ, ଆଉ ଯିବ ଯଦି ଖାଲି ସୁଆଦ ଚାଖିବ।
ଆଉ ତାହେଲେ ହଁ ହଁ। ତାହେଲେ
ନାହିଁ ଆଜ୍ଞା, ଏ ଆତ୍ମାକୁ ମୁକ୍ତି କରିବ ଏ ପାଦରେ।
ଆଚ୍ଛା ଆଚ୍ଛା।
ଏ ପାଦ ହାତ ନେଇକିରି ଆତ୍ମାକୁ ମୁକ୍ତି କରିବ, ଜିଭ ନେଇକିରି ଆତ୍ମାକୁ ମୁକ୍ତି କରିବ, ହୃଦୟ ନେଇକିରି ଆତ୍ମାକୁ ମୁକ୍ତି କରିବ।
ହଁ ହଁ। ଆଚ୍ଛା। କିପରି?
ଏ ଚାରିଟା ରାସ୍ତା ଦେଇଛନ୍ତି ଭଗବାନ।
ସତୀ।
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟକର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
ହଁ ହେ। ହଁ ହଁ।
10,000 ଟଙ୍କାର ଚପଲ ପିନ୍ଧିଲେ ପାଦ ପବିତ୍ର ହେଇଯିବନି।
ନା ନାଇଁ।
ପାଦ ପବିତ୍ର ଯଦି ତୀର୍ଥଗାମୀ, ପାଦ ଟିକେ ଧର୍ମ ଦିଗକୁ ଯିବନି, ତୀର୍ଥସ୍ଥାନକୁ ଯିବନି, ପାଦର କିଛି ମୂଲ୍ୟ ନାହିଁ ଆଜ୍ଞା।
ଆଚ୍ଛା। ହଁ। ନାହିଁ।
ଏଣୁକରି ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ, ବିଧା ଚାପଡ଼ା ମାରିବାକୁ ହାତ ଦେଇନାହାନ୍ତି, ଦାନ ଧର୍ମ କରିକିରି ପୁଣ୍ୟ ଅର୍ଜନ କରିକିରି ଏ ଜୀବକୁ ମୁକ୍ତି କରିବା ପାଇଁ ଭଗବାନ ଦେଇଛନ୍ତି।
ଆଚ୍ଛା। ହଁ। ତାହେଲେ? ଆଚ୍ଛା। ହଁ।
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ ଯାହା ଖାଇଥିବା ପେଟକୁ, ଯାହା ଦେଇଥିବା ବାଟକୁ, ଯାହା ରଖିଥିବା ଖଣ୍ଟୁକୁ, ମଲା ପରେ କିଏ ଖାଇବ ହେ ବାବୁ?
ସଂଖାଳି। ବାଟକୁ, ଖଣ୍ଟୁକୁ।
କିଏ କାହାର ହେ? ଜିନ୍ ଥିଲେ ଯାକ ମୋର ମୋର, ଆଖି ବୁଜିଦେଲେ ଆଜ୍ଞା କିଏ ନାହିଁ କାହାର, କିଏ ନାହିଁ କାହାର।
କାହାର।
ଆଚ୍ଛା।
ଏଣୁକରି ଆଜ୍ଞା ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ।
ଆଚ୍ଛା।
ଜିଭଟା ମାଛ ମାଂସ ଖାଇବାକୁ ଦେଇନାହାନ୍ତି ଆଜ୍ଞା।
ତାହେଲେ?
ହରିନାମ ଟିକେ, ହରିନାମ ଟିକେ ଭଜନ କରିକିରି, ହରେ ନାମ ହରେ ନାମ ହରେ ନାମ ତ କେବଳ କଳୌ ନାସ୍ତେବ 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 ଗତିରନ୍ୟଥା।
ଆଚ୍ଛା। ହଁ। ଆଚ୍ଛା।
ଭଗବାନ ଦେଇଛନ୍ତି ଏ ଜୀବାତ୍ମା ମୁକ୍ତି ପାଇବ କେବଳ ଜିଭରେ ଟିକେ ହରିନାମ ଗାଇବା ପାଇଁ। କିନ୍ତୁ ଆମେ ସେ ସବୁ ଛାଡ଼ିଦେଲେ, ଖାଲି ସୁଆଦ ଚାଖିଲେ, ଜିଭଟା ସେଇଥିପାଇଁ ଦେଇଛନ୍ତି ବୋଲି ଭାବିଲେ। କିନ୍ତୁ ଭଗବାନଙ୍କର ଟିକେ ନାମ ଟିକେ ଆମେ ଗାଇବା ପାଇଁ ସମୟ ଦେଇପାରିଲେ କୁସୁକୁମା ଯାଇଥିଲି, ବାବୁ ଡାକିଥିଲେ ଆଜ୍ଞା, ସେ ଚିତ୍ର ଏବେ ପର୍ଯ୍ୟନ୍ତ ମୋ ଆଖି ଆଗରେ ନାଚି ଉଠି ଆଜ୍ଞା।
ନାହିଁ। ଆଚ୍ଛା।
କୌଣସି ଗାଁରେ ଆଜି ପର୍ଯ୍ୟନ୍ତ ଦେଖିନି। ଆପଣଙ୍କର ବୟସ୍କ ଲୋକ କଷ ଗାମୁଛା ପିନ୍ଧିକିରି ପ୍ରତ୍ୟେକ ଦିନ ରାତ୍ର ଆଜ୍ଞା ଗାଁରେ ହରିନାମ। ଆଜି କୋଉ ଗାଁରେ ନାହିଁ ଆଜି।